ପ୍ଲାଣ୍ଟ ପ୍ରମୋଟର କାହାକୁ କହନ୍ତି ଆଉ ତା ସହିତ ତାକୁ ବ୍ୟବହାର କରିବାର ପ୍ରୋସେସ୍ କେମିତି ଥାଏ, ଆଉ ଏକୁ ହେଉଛି ଅଧିକ ଏକୁ ଦେଲେ ଆମ ଗଛର ରିଗ୍ରୋଥ୍ ଆସିବା ସହିତ ଆଉ କ'ଣ ଲାଭ ହୋଇଥାଏ। ଇଏ ହେଉଛି ପ୍ଲାଣ୍ଟ ପ୍ରମୋଟର, ଗୋଟେ ପ୍ରକାର ଗୋଟେ ବାୟୋ ଫର୍ଟିଲାଇଜର, ଯାହା ହେଉଛି ଫ୍ଲାୱାରିଂ ଫ୍ରୁଟିଂରେ ସାହାଯ୍ୟ କରିଥାଏ, ଗଛର ରିଗ୍ରୋଥରେ ବି ହେଲ୍ପ କରିଥାଏ। ତା ସହିତ ଗଛ ଏଇଟା ପନିପରିବା ଗଛରେ ବେଶୀ କରି ସାହାଯ୍ୟ କରିଥାଏ ଫ୍ରୁଟିଂ ଆସିବାରେ, ଯେମିତି ତା'ର ଫଳ ଗୁଡ଼ାକ ଫଳିବାରେ, ଆଉ ତା'ର ଯେଉଁ ଫଳ ଯେଉଁ ଛୋଟ ଛୋଟ କଷି ଆସିଥାଏ ନା, ତା'ର ସାଇଜ୍ ବହୁତ ବଢ଼ିଆ ଆସିଥାଏ। ଆଉ ହେଉଛି ଯଦି ଆପଣ କଲରା ଗଛ କେବଳ ନୁହଁ, ବାଇଗଣ ଗଛ, ଫୁଲ ଗଛ, ତା ସହିତ ବଡ଼ ବଡ଼ ଆମ୍ବ ଗଛ, ପିଜୁଳି ଗଛ, ଯାହା ଯେମିତି ଆପଣଙ୍କ ଗଛ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ପ୍ରତ୍ୟେକଟି ଗଛରେ ଦେଇପାରିବେ। ଏଇଟା ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର, ଏଥିରେ କୌଣସି କେମିକାଲ ନଥାଏ। ତା ସହିତ ଏଇ ଫର୍ଟିଲାଇଜରରେ କୌଣସି ଗଛ ପ୍ରତି କୌଣସି ଇଫେକ୍ଟ ଆସିବନି, ବରଂ ବେନିଫିଟ୍ ଆସିବ, ଯେଉଁଟାକି ଗୋଟେ ସପ୍ତାହ ଭିତରେ ଆପଣ ଫରକ କ'ଣ ଜାଣିପାରିବେ। ତ ଏଇ ଭିଡ଼ିଓରେ ବି ମଧ୍ୟ ଆପଣମାନଙ୍କୁ ମୁଁ ଡିଫରେଣ୍ଟ କ'ଣ ଅଛି ଆଉ ଏଇ ବାୟୋ ଫର୍ଟିଲାଇଜର ଦେବା ପରେ ମୋ ଗଛର କ୍ୱାଲିଟି କେମିତି ଥିଲା, କେମିତି ପୁଣି ରିକଭରି କରିଛି, ସବୁ ପୁରା ଟିପ୍ସ ଦେଇଛି। ଆଉ ତା ସହିତ ହେଉଛି ଗଛ କେତେ ହେଲ୍ଦି ହେଉଛି ଗୋଟେ ସପ୍ତାହ ଭିତରେ, ତାକୁ ବି ମଧ୍ୟ ଆପଣ ଦେଖିବେ। ତ ସେଥିପାଇଁ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ସହିତ ସବୁବେଳେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଟିପ୍ସ ଦେବା ପାଇଁ ଚେଷ୍ଟା କରିଛି ଆଉ କିଛିଟା ଘରୋଇ ଟିପ୍ସ ଦେବାକୁ ଚେଷ୍ଟା କରିଛି। ଘରୋଇ ଟିପ୍ସ ହେଉଛି ପୁରାପୁରି ପିଓର ଅର୍ଗାନିକ୍। ଆଉ ଏଇଟା ଯେଉଁଟା ଆଜି ବି ମୁଁ ଆଡ଼୍ କରିଛି ମୋର ପ୍ଲାଣ୍ଟରେ, ଏଇଟା ବି ପିଓର ଅର୍ଗାନିକ୍। କାହିଁକିନା ମୋର ଯେଉଁ ପନିପରିବା ଚାଷ, ଫୁଲ ଗଛରେ ପଛେ ମୁଁ ସାର ବିଷ କିଛି ଆଡ଼୍ କରୁଛି ଏକ୍ସଟ୍ରା ମାର୍କେଟରୁ କିଣିକି, କିନ୍ତୁ ପନିପରିବା ଗଛରେ କେବେ ବି ମୁଁ କୌଣସି ବାହାର ଜିନିଷ ମୁଁ ୟୁଜ୍ କରେନି ଯେଉଁଥିରେ କି କେମିକାଲ ଅଂଶ ଥାଏ। ବାହାରୁ ଯେଉଁ ପନିପରିବା ଆମେ କିଣିକି ଖାଉଛନ୍ତି, ସେଥିରେ ବି ମଧ୍ୟ ବିଷ ସାର ଦିଆଯାଏ। ତ ବାହାରେ କିଣିକି ଖାଉଥିବା ଜିନିଷର କିଛି ସେମିତି ଭିଟାମିନ୍ ନାହିଁ। ତ ଯଦି ଆମେ ଘରେ ତିଆରି କରୁଥିବା ବା ଘରେ ଆମେ ନିଜେ ଚାଷ କରିକିରି ଯଦି ଆମେ ସେମିତି ଭିଟାମିନ୍ ଯୁକ୍ତ ଖାଦ୍ୟ ନ ଖାଇବା, ତାହେଲେ ଚାଷ କରି କିଛି ବି ଫାଇଦା ନାହିଁ। ତ ସେଥିପାଇଁ ମୁଁ ଏଥିରେ ମୋର ଯେତିକି ଯାହା ପନିପରିବା ଗଛ ଲଗାଉଛି, ଅଳ୍ପ ପରିମାଣରେ ଲଗାଉଛି, କିନ୍ତୁ ସେତିକି ଯାହା ଯେତିକି ଲଗାଉଛି ତାକୁ ପୁରାପୁରି ଫର୍ଟିଲାଇଜର୍ ଦେଇକି, ଯେମିତି ଆମର ଘର ତିଆରି ଫର୍ଟିଲାଇଜର୍, ଘର ତିଆରି ଖତ, ଘର ତିଆରି ଖାଦ, ଏସବୁ ଦେଇକି ପୁରାପୁରି ପିଓର ଅର୍ଗାନିକ୍ରେ ରଖିଛି, ଯେମିତି ଅର୍ଗାନିକ୍ ଚାଷ। କିନ୍ତୁ ମୋର ଫୁଲ ଗଛ, ମନ୍ଦାର ଗଛରେ କେତେବେଳେ କେମିତି ରିଗ୍ରୋଥ୍ ପାଇଁ ମୁଁ କିଛି ଅଲଗା କିଛି ଆଡ଼୍ କରିଥାଏ ବଜାରରୁ କିଣିକି, କିନ୍ତୁ ଏସବୁ କୌଣସି ଜିନିଷ ମୁଁ ମିଶାଇ ନାହିଁ ମୋର ପନିପରିବା ଗଛରେ। କେବଳ ହେଉଛି ଗୋବର ଖତ ଆଉ କୁଟା ପାଉଁଶ ଖତ, ତା ସହିତ ହେଉଛି ମୋର ଯାହା ଯେତିକି ପନିପରିବା ଚୋପା ବାହାରେ ତା ଦେହରୁ ଗୋଟେ ଖତ ବନେଇକି ଦେଇଥାଏ, ଫର୍ଟିଲାଇଜର୍ ବନେଇକି ଦେଇଥାଏ, ତା ସହିତ ମୋର ପିଆଜ ଚୋପା, ଆଳୁ ଚୋପା, ଏସବୁ ଯାହା ଯେତିକି। କିନ୍ତୁ ଏଇଟା ମୋର ପ୍ରଥମ ଥର ପାଇଁ ମୁଁ ଦେଲି, ଯେଉଁଟାକି ପ୍ଲାଣ୍ଟ ପ୍ରମୋଟର। ଏଇଟା ଗୋଟେ ପ୍ରକାର ବାୟୋ ଫର୍ଟିଲାଇଜର୍, ତ ସେଥିପାଇଁ ଏଇଟା ପୁରାପୁରି ପିଓର ଅର୍ଗାନିକ୍ରେ ଆସିବ। ସେଥିପାଇଁ ମୁଁ ଏଇଟା ସିଓର ହେଲା ପରେ ହିଁ ଆଡ଼୍ କରିଛି। ତ ପ୍ରଥମେ ୟାର ହେଉଛି ଡିଫରେଣ୍ଟ କ'ଣ ଜାଣିବା ଆଉ କେମିତି କ'ଣ ୟାକୁ ଆଡ଼୍ କରିବା ଗଛ ମୂଳରେ, ସେଇ ବିଷୟରେ କିଛିଟା ଜାଣିବା ଟିପ୍ସ। ତ ଏଇ ହେଉଛି ମୋର କଲରା ଗଛ, ଯେଉଁଟାକି ମୁଁ ବ୍ଲାକ୍ କଲର୍ ୱାନ୍ ସୁଜ୍ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି। ତ ୟାର ହେଉଛି ଗ୍ରୋଥ୍ ଜମା ବି ହେଉନି, ଲାଗିବାର ହେଇଗଲାଣି 15ରୁ 20 ଦିନ ଭଳି ହେଇଗଲାଣି ଗଛର ମାନେ ଲଗେଇବା। ଆଉ ତା ସହିତ ଏଇ ଗଛ ନା ଲାଗିବା ପରଠୁ ଗଛର ମାଟିରେ କିଛି ସେମିତି ଖତ ଦିଆହେଇନି ଆଉ ଗଛ ମୂଳରେ ସେମିତି କୌଣସି ଖାଦ ଦିଆହେଇନି, ଯେଉଁଟାକି ଆମର ଭର୍ମି କମ୍ପୋଷ୍ଟ। ତ ଆତିଛି ସେଥିପାଇଁ ଦୁଇ ପ୍ରକାର ଦେଇଦେଲି, ଯେମିତି ମୋର ଭର୍ମି କମ୍ପୋଷ୍ଟ ଦେଲି, ଖତ କିଛି ଦେଲି ଆଉ ତା ସହିତ ଫର୍ଟିଲାଇଜର୍। ତ ଏଇଟା ହେଉଛି ମୋର ଯେଉଁ ଦୁଇଟା ଲାଗିଛି ଯେଉଁ କଲରା ଗଛ, ତା'ର ରିଗ୍ରୋଥ୍ ଦେଖିପାରୁଥିବେ ଜମା ବି ନାହିଁ, ପୁରାପୁରି ଡାଉନ୍ ହେଇଯାଇଛି। ଗଛର ରିଗ୍ରୋଥ୍ ଜମା ଆସୁନି। ଆଉ ତା'ର ବେବି ଲିଫ୍ ଛିଡ଼େଇ ସାରିଲା ପରଠୁ ଗଛ ପତ୍ର ଯାହା ଯେତିକି ଅଗିପତ୍ର ନା ମୋଡ଼ିବାକୁ ଲାଗିଲାଣି। ତ ଏଇଟା ପ୍ରାୟତଃ ସମସ୍ତଙ୍କ ଘରେ ଏଇଟା ଦେଖିବାକୁ ମିଳୁଥିବ, ଏଇ ଅସୁବିଧା ହେଉଥିବ କଲରା ଗଛରେ, ଯେମିତି ଦେଖିବାକୁ ବେଶୀ କରି ମିଳିଥାଏ ପତ୍ରମୋଡ଼ା ରୋଗ, ଯେଉଁଟାକି ଅଗି ଭାଗ ପୁରା ଗୋଟୁଳା ହେଇଯିବା। ତ ଏଇସବୁ ଅବସ୍ଥା ଆପଣଙ୍କ କଲରା ଗଛ ଯଦି ଦେଖିବାକୁ ମିଳୁଛି, ତାହେଲେ ଆପଣ ପ୍ଲାଣ୍ଟ ପ୍ରମୋଟରକୁ ନିହାତି ଭାବରେ ଥରେ ଆଡ଼୍ କରନ୍ତୁ। ତ ଏଇ ପ୍ଲାଣ୍ଟ ପ୍ରମୋଟର ଗୋଟେ ପ୍ରକାର ବାୟୋ ଫର୍ଟିଲାଇଜର୍, ତାକୁ ମୁଁ ଆଡ଼୍ କରିକି ବି ଆପଣମାନଙ୍କୁ ଦେଖାଉଛି କଲରା ଗଛରେ ଗୋଟେ ସପ୍ତାହ ଭିତରେ କେତେ ଡିଫରେଣ୍ଟ ହେଉଛି। ତ ଏଠି ମୋର 5 ml ନେଇଛି 1 ଲିଟର ପାଣିରେ। ଏଇଟା ଯେହେତୁ ମୋର ଫ୍ରୁଟିଂ ପାଇଁ ମୁଁ ଦେଉଛି, ତ ସେଥିପାଇଁକା ଟିକେ ଅଧିକା କ୍ୱାଣ୍ଟିଟି ମିଶାଇଛି। ତ ଏଥିରେ ହେଉଛି କୌଣସି ଅଧିକା କମ୍ ହେଲେ ନାହିଁ, କୌଣସି ଗଛ ପ୍ରତି କୌଣସି ଇଫେକ୍ଟ ଆସିବନି, ଗଛ ଝିମକାପଣ ଆସିବନି କି ଗଛ ଉପରେ କୌଣସି କୁପ୍ରଭାବ ପଡ଼ିବନି। ଯେମିତି ଗଛ ଝିମକା ମାରିବା କିମ୍ବା ଅଧିକ ସାର ବିଷ ଦେଇଦେଲେ ଆମେ ଗଛ ଝାଉଁଳି ପଡ଼େ, ତ ଏସବୁ କିଛି ରହିବନି।
ତା ସହିତ ବାୟୋ ଫର୍ଟିଲାଇଜର୍ ମୁଁ ଡ୍ରିଙ୍କିଂ କଲି, ତା ସହିତ କିଛି ସ୍ପ୍ରିଙ୍କଲ୍ ବି କରୁଛି, ଆପଣମାନେ ଦେଖିପାରୁଥିବେ। କାରଣ ଗଛର ଯେଉଁ ମୁଡ଼ାପଣ ଦୂର କରିବା ପାଇଁ ମୁଁ କିଛି ସ୍ପ୍ରିଙ୍କଲ୍ କରିଦେଲି। ତ ଏଠି ଫାଇନାଲି ଲୁକ୍ ମୋର ଦେଖନ୍ତୁ, କଲରା ଗଛର ଫାଇନାଲି ଲୁକ୍। ଏଇଟା ମୋର ଗୋଟେ ସପ୍ତାହ ଭିତରେ ଗଛର ଲୁକ୍ଟା ମୁଁ ଆଣିଛି। ତ ଏଠି ମୋ ଗଛ କେତେ ସୁନ୍ଦର ଭାବରେ ଦେଖନ୍ତୁ, ସ୍ପ୍ରିଙ୍କଲ୍ କରିବା ପରେ ଲିଫ୍ ଗୁଡ଼ାକ କେତେ ବଢ଼ିଆ ଭାବରେ ପୁରୁଷ୍ଟ ହେଇକି ଖୋଲୁଛି। ଆଉ କୌଣସି ଧାର ଯେଉଁ ମୋଡ଼ୁଥିଲା, ଛୋଟ ଛୋଟ ଆସୁଥିଲା, ତା ସହିତ ଅଗ ଭାଗ ଯେଉଁଟାକି ଆମର ନୂଆ ନୂଆ କୁଆଁ ଯେଉଁ ବାହାରୁଥିଲା ନା, ଗୋଟଳା ଭଳିଆ ବାହାରୁଥିଲା, ତ ସେସବୁ ବି ମଧ୍ୟ ଆଉ କିଛି ବି ନାହିଁ। ସେସବୁ ଅସୁବିଧା ସବୁ ଦୂର ହେଇଯାଇଛି। ଏବେ ମୋ ଗଛ ପୁରାପୁରି ହେଲ୍ଦି ହେବା ସହିତ, ତା ସହିତ ନୂଆ କଥା ହେଲା କ'ଣ କହିଲେ, ଫୁଲ କଷି ବହୁତ ବଢ଼ିଆ ଭାବରେ ଆସିଲାଣି। ଆଉ ଏଇ ଯେଉଁ ଫର୍ଟିଲାଇଜର୍ଟା ଆମେ ସ୍ପ୍ରିଙ୍କଲ୍ କଲେ, ଏଇଟା ଆମର ଗଛର ଫ୍ରୁଟିଂ ବହୁତ ଜଲ୍ଦି ଆଣିଥାଏ, ତା ସହିତ ଫ୍ଲାୱାରିଂ ବି ବହୁତ ଜଲ୍ଦି ଆଣିଥାଏ, ଆଉ ତା'ର ସାଇଜ୍ ବି ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଆପଣମାନେ ଯଦି ଏ ଚାହିଁବେ ଆପଣଙ୍କ ଗାର୍ଡ଼େନରେ ଏଇଟା ଆଡ଼୍ କରିନାହାନ୍ତି, ଆଡ଼୍ କରିନିଅନ୍ତୁ। ପ୍ଲାଣ୍ଟ ପ୍ରମୋଟରରେ କୌଣସି ଗଛ ପ୍ରତି କ୍ଷତି ହେବନି, ଆପଣଙ୍କ ଗଛ ଆହୁରି ସୁସ୍ଥ ସବଳ ରହିବ, ସୁନ୍ଦର ଦେଖାହେବ, ଫୁଲ ଫଳ ବହୁତ ବଢ଼ିଆ ଆସିବ। ଆଉ ତା ସହିତ ଆପଣଙ୍କ ଗଛ ଫୁଲ ଗଛରେ ଦେବା ସହିତ ଆପଣ ଛୋଟ ଛୋଟ ଯେଉଁ ମଞ୍ଜି ଗଜା କରିକି ଆପଣ ଗଛ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ବା ଛୋଟ ଛୋଟ ମଞ୍ଜି ଯେଉଁ କରୁଛନ୍ତି ନା, ତ ସେଇ ସବୁ ଛୋଟ ଛୋଟ ମଞ୍ଜି ଗଛ ଗୁଡ଼ାକରେ ବି ଆପଣ ସ୍ପ୍ରିଙ୍କଲ୍ କରିପାରିବେ। ତ ତାର ବି ମାନେ ଗଛ ହେଲ୍ଦି ହେଇକିରି ଗଛ ଗୁଡ଼ାକ ଗ୍ରୋ କରିବ। ତ ଏଠି ମୁଁ କିଛିଟା ଛୋଟ ଛୋଟ ଗଜା ଯେଉଁ ମାରିଛି, ସେଥିରେ ବି ସ୍ପ୍ରିଙ୍କଲ୍ କରିଛି, ତା ସହିତ କଲରା ଗଛରେ ବି ସ୍ପ୍ରିଙ୍କଲ୍ କରିଛି।
ଇଏ ହେଉଛି ଗଛରେ ପ୍ଲାଣ୍ଟ ବୁଷ୍ଟର ଦେବାର ମାତ୍ର 2 ଦିନ ଭିତରେ ଲୁକ୍।
ତ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ ଅଛି। ଗଛର ଦୁର୍ବଳତା ଆସିଥାଏ ପ୍ରତ୍ୟେକଟି ସମୟରେ, ସିଜିନ୍ ଅନୁସାରେ ବି ଆସିଥାଏ। କେତେବେଳେ ତା'ର ଫ୍ଲାୱାରିଂ ଆସିବା ସମୟରେ ଆସିଥାଏ, କେତେବେଳେ ଫ୍ରୁଟିଂ ଆସିବା ସମୟରେ ଆସିଥାଏ, ଆଉ କି ବେଳେବେଳେ ଗଛରେ ନୂଆ ହେଉଛି ଯେଉଁ ଲିଫ୍ ବାହାରେ, ନୂଆ ବେବି ଲିଫ୍ ବାହାରିବା ସମୟରେ ବି ତା'ର ହେଉଛି ଏମିତି ସବୁ ଷ୍ଟେପ୍ ଅନୁସାରେ ତା'ର ରୋଗ ବାହାରିଥାଏ। ତ ଏସବୁ ମୁଡ଼ାପଣ ରୋଗ, କେତେବେଳେ ହେଉଛି ପତ୍ରଝଡ଼ା ରୋଗ, କେତେବେଳେ ପତ୍ର କଳା ପଡ଼ିବା ରୋଗ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଧୀରେ ଧୀରେ ଦେଖିବାକୁ ମିଳିଥାଏ। ଗଛ ଯେତେ ଆଗକୁ ବଢ଼ିଥାଏ ଆଉ ଯେତେ ଫଳ ଧରିବା ସମୟ ପାଖେଇ ପାଖେଇ ଆସେ, ସେତେ ରୋଗ ଅଧିକା ଦେଖିବାକୁ ମିଳିଥାଏ। ଅର୍ଗାନିକରେ ଚାଷ କରୁଥିବା ସମସ୍ତେ ପ୍ରାୟତଃ ହେଉଛି ବୋନ୍ ମିଲ୍ ବ୍ୟବହାର କରନ୍ତି, କାହିଁକିନା ଯେତେବେଳେ ଫଳନ୍ତି ଧରିବା ଆସିଥାଏ ନା, ଗଛର ବିଭିନ୍ନ ପ୍ରକାର ଯେଉଁ ରୋଗ ମାଡ଼ି ବସେ, ସେଥିପାଇଁ ସେମାନେ ବୋନ୍ ମିଲ୍ର ସାହାଯ୍ୟ ନେଇଥାନ୍ତି। ବୋନ୍ ମିଲ୍ ଦେବା ଦ୍ୱାରା ଏସବୁ ଗଛର ବହୁତ ହେଲ୍ପ ହେଇଥାଏ। ଆଉ ତା ସହିତ ଏଇ ଯେଉଁ ଫର୍ଟିଲାଇଜର୍ଟା କହିଲି, ବାୟୋ ଫର୍ଟିଲାଇଜର୍, ଯେଉଁଟାକି ଆମର ରିଗ୍ରୋଥ୍ ପ୍ରମୋଟର୍, ଯେଉଁଟାକି ଆମ ଗଛକୁ ବହୁତ ହେଲ୍ଦି ଆଉ ତା ସହିତ ଫ୍ରୁଟିଂ ଫ୍ଲାୱାରିଂ ପାଇଁ ଏଇଟା ହେଉଛି ହେଲ୍ପ କରିଥାଏ। ତ ଏଇଟା ଦେବା ଆଉ ତା ସହିତ ହେଉଛି ବୋନ୍ ମିଲ୍ ଦେବା, ଏ ଦୁଇଟାକୁ ବେଶୀ କରି ଚୁଜ୍ କରିଥାନ୍ତି ବହୁତ ଲୋକ। କିନ୍ତୁ ବୋନ୍ ମିଲ୍ ମୋର ପସନ୍ଦ ନୁହେଁ, ଯେହେତୁ ବୋନ୍ ମିଲ୍ ମୁଁ ଆଦୌ ମୋର ବଗିଚାରେ ଆଡ଼୍ କରିନି। ତ ମୋର ଗାର୍ଡ଼େନରେ ମୁଁ ବୋନ୍ ମିଲ୍ ଆଗକୁ ବି କେବେ ଆଡ଼୍ କରିବିନି, କାହିଁକିନା ସେଟା ମୋର ପସନ୍ଦ ଆଦୌ ବି ନୁହଁ। ତ ବୋନ୍ ମିଲ୍ ବଦଳରେ ଯଦି ଆପଣମାନଙ୍କର ବି ବୋନ୍ ମିଲ୍ ପସନ୍ଦ ନୁହଁ, ତାହେଲେ ଆପଣ ମଧ୍ୟ ତା ବଦଳରେ କିଛି ନେଇପାରିବେ, ଯେଉଁଟାକି ଆମର ଆସିଥାଏ ଜୈବିକ ସାର ବା ଜୈବିକ ଫର୍ଟିଲାଇଜର୍ କହିପାରିବେ। ତ ସେଇ ଜୈବିକ ଫର୍ଟିଲାଇଜର୍ ସହିତ ଆପଣ ଏଇ ବାୟୋ ଫର୍ଟିଲାଇଜର୍ ମଧ୍ୟ ମିକ୍ସ କରିକି ଆପଣଙ୍କ ଗଛରେ ଦେଇପାରିବେ। ଏକା ସାଥିରେ ଦେବା ଦ୍ୱାରା ବି ଗଛରେ କୌଣସି ଇଫେକ୍ଟ ଆସିନଥାଏ, କାହିଁକିନା ଦୁଇଟା ଯାକ ଆମର ଗୋଟେ ପ୍ରକାର ଅର୍ଗାନିକ୍ ଫର୍ଟିଲାଇଜର୍। ଯେହେତୁ ଗୋଟେ ହେଉଛି ଆମର ଜିଆ ସୃଷ୍ଟି କରିଥାଏ, ମାଟିକୁ ଉର୍ବର କରିଥାଏ, ମାଟିକୁ ଫସଫସିଆ କରିଥାଏ, ତା ସହିତ ମାଟିକୁ ପୁରା ସୁସ୍ଥ ଆଉ ସୁନ୍ଦର କରିଥାଏ। ଆଉ ଗୋଟେ ଯେଉଁ ଫର୍ଟିଲାଇଜର୍ ଦେଇଥାନ୍ତି, ସେଟା ଆମ ଗଛକୁ ସୁସ୍ଥ ରଖିଥାଏ। ତ ଦୁଇଟାକୁ ମିଶେଇକି ଏକା ସାଥିରେ ବି ଯଦି ଆପଣ ଆଡ଼୍ କରିବେ, ତ ଦୁଇଟାକୁ ଯଦି ଆପଣ ମିକ୍ସ କରିକି, ତାହେଲେ ବି ଆପଣଙ୍କ ଗଛ ଉପରେ କୌଣସି ଇଫେକ୍ଟ ଆସେନି। ତ ମୋର ତ ଏଇ ଦୁଇଟା ହିଁ ବେଶୀ କରି ପସନ୍ଦ ମୋର ଅର୍ଗାନିକ୍ ଗାର୍ଡ଼େନିଂରେ, କାହିଁକିନା ଅର୍ଗାନିକ୍ ଗାର୍ଡ଼େନିଂରେ ମୁଁ ଆକ୍ଚୁଆଲି ମୁଁ ଦେଉଛି ମୋର ବାୟୋ ଫର୍ଟିଲାଇଜର୍, ଆଉ ତା ସହିତ ହେଉଛି ଯେଉଁଟାକି ମୋର ଜୈବିକ ସାର, ଜୈବିକ ସାରକୁ ଗୋଟେ ପ୍ରକାର ଫର୍ଟିଲାଇଜର୍ ବନେଇକି ଦେଉଛି, ଆଉ ତା ସହିତ ମୋର ଘର ତିଆରି କମ୍ପୋଷ୍ଟ, ଯେଉଁଟାକି ଆମ ଗାର୍ଡ଼େନରେ ବେଶୀ କରି ଜରୁରୀ ହେଇଥାଏ। ତ ଆପଣମାନେ ଯଦି ଗାର୍ଡ଼େନର ହେଉଛି ଆପଣ ଭର୍ମି କମ୍ପୋଷ୍ଟ ଯାଏଁ ଆଡ଼୍ କରିନାହାନ୍ତି, ତାହେଲେ ପନିପରିବା ଚୋପା, ତା ସହିତ ଏଇଭଳି ପତ୍ର ଆଉ ଡାଳ କେନା ଯାହା ଯେମିତି ବାହାରୁଛି ଆପଣଙ୍କ ଗାର୍ଡ଼େନରୁ, ସେଇ ୱେଷ୍ଟେଜ୍ରୁ ବି ଆପଣ ବହୁତ ବଢ଼ିଆ ଭାବରେ ଗାର୍ଡ଼େନରେ ଆପଣ ପୁଣି ଲଗେଇକି ଗଛ ପତ୍ର ଫୁଲ ସବୁକିଛି ପାଇପାରିବେ। ଆଉ ପତ୍ରକୁ ସୁନ୍ଦର କରିବା ସହିତ ଏମିତି ଫୁଲ ଫଳ ବି ବହୁତ କମ୍ ଦିନରୁ ପାଇପାରିବେ। ତ ସେଥିପାଇଁ ଆପଣ ବିନା ଖର୍ଚ୍ଚରେ, ବିନା ଅର୍ଥରେ ଆପଣ ବହୁତ ଆଗକୁ ମାନେ ଯାଇପାରିବେ, ଏମିତି ବହୁତ ସାରା ଫଳ ଫୁଲ ସବୁକିଛି ପାଇପାରିବେ। ତ ସେଥିପାଇଁ ଆପଣ ବି ମଧ୍ୟ ଘରେ ବନେଇକି ଭର୍ମି କମ୍ପୋଷ୍ଟ ଦିଅନ୍ତୁ, କିନ୍ତୁ ବୋନ୍ ମିଲ୍ ତ ଆଦୌ ଦିଅନ୍ତୁନି, ପୁରାପୁରି ତାକୁ ଗୋଟେ ସାଇଡ଼୍ କରିଦିଅନ୍ତୁ, ପୁରା ସ୍କିପ୍ କରିଦିଅନ୍ତୁ ଆପଣଙ୍କ ଗାର୍ଡ଼େନରୁ, କାରଣ ସେଟା ଗୋଟେ ପ୍ରକାର ସବୁ ଜୀବଜନ୍ତୁଙ୍କୁ ସିଝେଇକି ଗୋଟେ ହାଡ଼ର ପାଉଡ଼ର ତିଆରି କରିଥାନ୍ତି, ଯେଉଁଟାକି ଆମର ଘର ପୁର ଭିତରେ ରହିବା ଆଦୌ ଭଲ ନୁହେଁ। ଘର ପୁର ଭିତରେ ସେଟା ପକେଇଲେ ବି କୌଣସି ଗଛ ମୂଳରେ ସେଟା ଭଲ ନୁହେଁ। ଆଶା କରୁଛି ମୋର ଅର୍ଗାନିକ୍ ଗାର୍ଡ଼େନିଂ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ମୋର ଏଇ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟା ବି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିଦେବେ, ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଗାର୍ଡ଼େନ୍ ପାଇଁ କ'ଣ ଭଲ, କ'ଣ ଖରାପ, ଆଉ ଗାର୍ଡ଼େନରେ କ'ଣ ସବୁ ଆଡ଼୍ କରିବା ଦରକାର, ସବୁ ଟିପ୍ସ ଆପଣମାନଙ୍କୁ ବତେଇବି ଅର୍ଗାନିକ୍ ଭାବରେ। ତ ରହିଲି, ବାଏ ବାଏ।